ପରିକ୍ରମା ପ୍ରକଳ୍ପରେ ଗଛକଟା ଏବଂ ୟୁଟିଲିଟି ସିଫ୍ଟି ନାଁରେ 15 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ। ହିସାବ ଦେଖି ତାଜୁବ ଜଗନ୍ନାଥ ପ୍ରେମୀ। କାଗଜରେ ଅନ୍ତରୀଣ ସୌନ୍ଦର୍ଯ୍ୟ ନାଁରେ ଖର୍ଚ୍ଚ, ହେଲେ ଗ୍ରାଉଣ୍ଡରେ ସୌନ୍ଦର୍ଯ୍ୟକୁ ଦେଖିଲେ 15 କୋଟିର ଖର୍ଚ୍ଚ ହିସାବକୁ ସହଜରେ ହଜମ କରୁନାହାନ୍ତି ଜଗନ୍ନାଥ ପ୍ରେମୀ। ଗତ ବିଧାନସଭା ଅଧିବେଶନରେ ପରିକ୍ରମା ପ୍ରକଳ୍ପ ଖର୍ଚ୍ଚ ବାବଦକୁ ଟଙ୍କଧର ତ୍ରିପାଠୀ ପ୍ରଶ୍ନରେ ଆଇନ ମନ୍ତ୍ରୀଙ୍କ ଉତ୍ତରରୁ ପରିକ୍ରମା ପ୍ରକଳ୍ପ ବ୍ୟୟବରାଦ ଉପରୁ ପରଦା ହଟିଛି। ପରିକ୍ରମା ପ୍ରକଳ୍ପ ନିର୍ମାଣ 16 ଅଗଷ୍ଟ 2021ରେ ଆରମ୍ଭ ହୋଇଥିବା ବେଳେ 485 କୋଟିର ପ୍ରକଳ୍ପ ନିର୍ମାଣ ବ୍ୟୟବରାଦ ହୋଇଥିଲା। ତେବେ ଏଥିରେ ଗଛକଟା, ବୈଦ୍ୟୁତିକ ଏବଂ ପାନୀୟ ଜଳ ୟୁଟିଲିଟି ଖର୍ଚ୍ଚ ଦେଖିଲେ ଖଟକା ଲାଗୁଛି, ଯାହାକୁ ନେଇ ତତ୍କାଳୀନ ସରକାର ଏବଂ କାର୍ଯ୍ୟରତ ଅଧିକାରୀଙ୍କ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆରମ୍ଭରୁ ବିବାଦରେ ପରିକ୍ରମା ପ୍ରକଳ୍ପ। ମୂଳରୁ ହିଁ ଏହାର ଭିଜନ ସ୍ପଷ୍ଟ ନଥିବା ବେଳେ ବାରମ୍ବାର ଏହାର ଡିପିଆର୍ରେ ପରିବର୍ତ୍ତନ ହୋଇଥିଲା। ତେବେ ପ୍ରକଳ୍ପର ବିଭିନ୍ନ ପର୍ଯ୍ୟାୟରେ ହୋଇଥିବା ଖର୍ଚ୍ଚ ରାଶିରେ ଅନ୍ତରୀଣ ସୌନ୍ଦର୍ଯ୍ୟ ବାବଦକୁ ଖର୍ଚ୍ଚ ହୋଇଛି। ତେବେ ବୈଦ୍ୟୁତିକ ଉପକରଣ ଏବଂ ପାନୀୟ ୟୁଟିଲିଟି ସିଫ୍ଟିଂ, ଗଛକଟା ଖର୍ଚ୍ଚ, ଟେଷ୍ଟିଂ ଚାର୍ଜ ବାବଦକୁ ବ୍ୟୟ ହୋଇଛି 15 କୋଟି 37 ଲକ୍ଷ, ଯାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ତତ୍କାଳୀନ ସରକାର ଏବଂ ଅଧିକାରୀଙ୍କ ଉପରେ ବର୍ଷିଛନ୍ତି ବୁଦ୍ଧିଜୀବୀ ଏବଂ ସେବାୟତ। ଖାଲି ସେତିକି ନୁହେଁ, ଅଧିକାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଜଗନ୍ନାଥ ପ୍ରେମୀ।
ଆଜ୍ଞା ଶୁଣନ୍ତୁ, ଇଏ ସେମାନଙ୍କର ଗୋଟେ ଇନକମ୍ ଥିଲା। ସେମାନଙ୍କର ବହୁତ ଦିନ ଇଚ୍ଛା ଥିଲା ଗୋଟେ ଏମିତି କରି ବାଟ ମାଣା କରିବା। ତା ଦେହରେ ଖର୍ଚ୍ଚ ହେଇଥିବ 50 ଲକ୍ଷ ଟଙ୍କା, ମ୍ୟାକ୍ସିମମ୍ କୋଟିଏ ଟଙ୍କା ଖର୍ଚ୍ଚ ହେଇଥିବ। 15 କୋଟି ହିସାବ ଚିନ୍ତା କରନ୍ତୁ। ୟା ଉପରେ ସରକାର ତଦନ୍ତ କରନ୍ତୁ। ଆରେ, କେତେ ପଇସା କୋଉଠି କ'ଣ ଖର୍ଚ୍ଚ ହେଲା, ଏତେ ଟଙ୍କା ତାଙ୍କର କ'ଣ ଟଙ୍କା ମନ ବଳେଇ ମନ ଇଚ୍ଛାରେ ନେଇଗଲେ, ମନ ଇଚ୍ଛାରେ ହରିଲୁଟ କଲେ। ଏକୁ ହରିଲୁଟ କହନ୍ତି। କିଛି ପାଇଲେନି, ଜଗନ୍ନାଥ ଟଙ୍କା ସେଠୁ ହରିଲୁଟ କରି ନେଇଗଲେ, ସବୁ ନଷ୍ଟ ଭଷ୍ଟ କଲେ। ଗଛ ଅମୁକ କଲେ, ଅମୁକ କଲେ, ଅମୁକ କଲେ, 200 କୋଟି, 500 କୋଟି ଜାଣିବୁ ତ ଗୋଟେ ହରିଲୁଟ ହେଲା। ଆଉ ଆମେ ଯେତେ ଯାହା କହିଲେ ସେମାନେ ଏକାନେ ଭର୍ତ୍ତି କରି ସେକାନେ କାଢ଼ିଲେ, କିଛି ଶୁଣିଲେନି। ସେଇଠୁ ଏଇ ସରକାର ତାକୁ ଇନକ୍ୱାରି କରିବା କଥା, କ'ଣ ବାହାରିଲା, କ'ଣ ଗଲା, କ'ଣ ଆସିଲା, କ'ଣ କିଛି ନାହିଁ। ଏ ସରକାର ୟା ଅର୍ଥ କ'ଣ? ସେମାନେ ସାଙ୍ଗେ ଏଙ୍କର କିଛି ଗୋଟେ ଭିତୁଆ ସମ୍ପର୍କ ଥିଲା, ଆଜି କହିଲି।
ସେପଟେ ଆସନ୍ତୁ ନଜର ପକାଇବା ପରିକ୍ରମା ପ୍ରକଳ୍ପରେ ବ୍ୟୟବରାଦ ରାଶି କେତେ ଏବଂ କେତେ କାମ ସରିଛି। ବିଧାନସଭା ଉତ୍ତର ଅନୁସାରେ ପରିକ୍ରମା ପ୍ରକଳ୍ପରେ ନିର୍ମାଣ କାର୍ଯ୍ୟ 16 ସେପ୍ଟେମ୍ବର 2021ରେ ଆରମ୍ଭ ହୋଇଥିଲା। ଏଥିପାଇଁ 485 କୋଟି 70 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ଏହି ବ୍ୟୟବରାଦ ପରବର୍ତ୍ତୀ ଅବସ୍ଥାରେ ପରିବର୍ତ୍ତନ ହୋଇନଥିଲା। ପ୍ରକଳ୍ପର ମୁଖ୍ୟ ଅଂଶ କାର୍ଯ୍ୟ ହୋଇସାରିଥିବା ବେଳେ command and control centre, garbage chute ଏବଂ ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ ଭଳି ଆନୁଷଙ୍ଗିକ କାର୍ଯ୍ୟ ଜାରି ରହିଛି। ଏହା ବାବଦକୁ ବ୍ୟୟବରାଦ ହୋଇଛି 233 କୋଟି 75 ଲକ୍ଷ। ସେହିଭଳି 20ଟି ମଠ ମନ୍ଦିର ପୁନର୍ବିକାଶ ଏବଂ ଦୋଳବେଦୀ ନବୀକରଣ ବାବଦକୁ 25 କୋଟି 55 ଲକ୍ଷ ବ୍ୟୟବରାଦ ହୋଇଥିବା ବେଳେ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ କାର୍ଯ୍ୟକ୍ଷମ ଥିବାବେଳେ ଖର୍ଚ୍ଚ ହୋଇଛି 21 କୋଟି 76 ଲକ୍ଷ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଅଭ୍ୟର୍ଥନା କେନ୍ଦ୍ରର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଖର୍ଚ୍ଚ ହୋଇଛି 2 କୋଟି 46 ଲକ୍ଷ। ଅଦ୍ୟାବଧି 289 କୋଟି 89 ଲକ୍ଷ ଖର୍ଚ୍ଚ ହୋଇଥିବା ବେଳେ ଗଛ କଟା ଏବଂ ୟୁଟିଲିଟି ସିଫ୍ଟିଂ ବାବଦକୁ 15 କୋଟି 37 ଲକ୍ଷ ଖର୍ଚ୍ଚକୁ ସହଜରେ ହଜମ କରିନାହାନ୍ତି ଜଗନ୍ନାଥ ପ୍ରେମୀ।
ଯେଉଁ କଥା ତଥ୍ୟଟି ଯେଉଁ ଆସିଛି ଯେ 15 କୋଟି ଟଙ୍କା ତା ଦେହରେ ଖର୍ଚ୍ଚ ହେଇଛି। 15 କୋଟି ମାନେ 15ରେ କେତେଟା ଶୂନ? ତାମାନେ ସାତଟା ଶୂନ। ତମେ ଯଦି ସାତଟା ଶୂନ ଲଗେଇ ତମେ ଯଦି ଲଗାଉଛ, ତାମାନେ ବହୁତ ଟଙ୍କା। ଯଦି ବହୁତ ଟଙ୍କା ହେଲା, ଏତେ ଟଙ୍କା ଖର୍ଚ୍ଚ ହେଇଛି ମାନେ ତାମାନେ ସେମିତି ପରିମାଣରେ ଗଛ ଥିବ। ତାମାନେ ନିଶ୍ଚିତ ଭାବରେ ଏଇଟା ଗୋଟେ ଅଭୟାରଣ୍ୟ ହେଇଥିବ, ନହେଲେ ଗୋଟେ ଜଙ୍ଗଲଟେ ହେଇଥିବ, ନହେଲେ ନନ୍ଦନକାନନ ଯେମିତି ଜଙ୍ଗଲ ଅଛି ସେମିତି ହେଇଥିବ, ନହେଲେ ଶିମିଳିପାଳ ଭଳିଆ ଜଙ୍ଗଲ ହେଇଥିବ। କାହିଁ ଆମେ ତ ଆଜ୍ଞା ପୁରୀର ଜନବାସୀ ହିସାବରେ ଆମେ ତ କମର ଦେଖିନୁ ଏଡ଼େ ବଡ଼ ଜଙ୍ଗଲ କେଉଁଠି ହେଇଥିଲା। ଯଦି ଏତେ ବଡ଼ ଜଙ୍ଗଲ ହେଇନଥିଲା, ତାହେଲେ ଏମିତି କେତେ ପରିମାଣର ଗଛ ଥିଲା ଯେ ତୁମର 15 କୋଟି ଟଙ୍କା ଖର୍ଚ୍ଚ ହେଇଗଲା? 15 କୋଟି ଟଙ୍କା। ତାପରେ ଆପଣଙ୍କର ମନେ ଥିବ, ଯେତେବେଳେ ଯେଉଁ ସିଫ୍ଟିଂ କରିବାର ଯେଉଁ ତାଙ୍କୁ ନେଇକି ଯେଉଁ ତାକୁ ଥୋଇଲେ, କେଉଁଠି ଥୋଇଲେ? ଯେଉଁଠି ନା ବସ୍ ତକ ଯେଉଁଠି ହେଲେ ଥୁଆ ହେଇକି ପଡ଼ିଛି, ସମଗରାର ଯେଉଁ ଆମର ସମଗ ଯେଉଁ ନେଇଥିଲେ ଜାଗାଟାରେ, ସେଠି ବର୍ତ୍ତମାନ ପାଇଁକା ସେଠି ହେଲା କୁଣ୍ଡ କରିକି ତାକୁ ରଖିଥିଲେ। ଆମେ କେମିତି ଜାଣିବାରେ କାହିଁ ଏତେ ପଇସା କେଉଁଠୁ କେତେ ଖର୍ଚ୍ଚ ହେଇନଥିବ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଆଉ ୟା ଦେହରେ ନିଶ୍ଚିତ ଭାବରେ ହେରଫେର ହେଇଛି। ଆଉ ହେରଫେର ହେଇଛି ଯେ ୟା ଦେହରେ ଗୋଟେ ଖାଲି ଅଭିଯୋଗ କଲେ ହେବନି। ସବୁଠୁ ବଡ଼ କଥା ହେଲା, ସରକାରଙ୍କର 5 ମାସ ବିତିଗଲାଣି। ବାରମ୍ବାର ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନାଁରେ ଯେତେ ପ୍ରକାର ଦୁର୍ନୀତି ଆସୁଛି, ସବୁ ବାରମ୍ବାର ଗଣମାଧ୍ୟମରେ ଦେଖୁଛୁ। କାହିଁ ଗୋଟା ଉପରେ ତ ଆକ୍ସନ୍ ହେଉନି? ଆକ୍ସନ୍ କାହିଁକି ହେଉନି? ସରକାର କ'ଣ ପାଇଁକା ମାନେ ଏତେ ଏତେ ଭୟ କ'ଣ ପାଇଁକା? ଯଦି ଯିଏ ଅପରାଧ କରିଛି, ଯଦି ସିଏ ପାଣ୍ଡିଆନ ଅପରାଧ କରିଥାଉ, ସେ ନବୀନ ବାବୁ ଅପରାଧ କରିଥାନ୍ତୁ, ଯିଏ ଅପରାଧ କରିଛି ତାଙ୍କୁ ହେଲେ ଧରିବାର ଅସୁବିଧା କ'ଣ ଅଛି? ସେମାନେ ତମେ ଆଜି ଧରୁନ ବୋଲି ବାରମ୍ବାର ବାରମ୍ବାର ଅଭିଯୋଗ। ଆଜି 15 କୋଟି ଟଙ୍କା ହେଇଛି, କାଲି 200 କୋଟି ବାହାରିବ।
କାଲି 500 କୋଟି ବାହାରିବ, 500 କୋଟି ବାହାରିବ, ସେମିତି ଖାଲି ଅଭିଯୋଗରେ ରହିବ। ଯିଏ ଚୋରି କରିଛି, ଯିଏ ଓଡ଼ିଶା ଲୋକଙ୍କର ଟଙ୍କା ଖାଇଛି, ସିଏ ବନ୍ଧା ହେବା ଦରକାର। ଏ ସରକାରଙ୍କର ପ୍ରଥମ ଆଗ ପ୍ରାଥମିକତା ଅଭିଯୋଗ ନୁହଁ, ବିଧାନସଭାରେ ଉତ୍ତର ନୁହଁ, ଆକ୍ସନ୍ କ'ଣ ନେଇପାରିବ କି? ଯଦି ଆକ୍ସନ୍ ନେଇପାରିବ ତାହେଲେ ଆସ, ଆମେ କଥା ହେବା।
କ'ଣ କହିବା? 15 କୋଟି ଟଙ୍କା ଗଛ ହେଇଛି, ଗୋଟେ ଗଛ ବଞ୍ଚିଲାଣି? ଇଏ ସରକାରୀ ବୁଝିଲା? ତାକୁ କିଏ କହୁଥିଲା ବଡ଼ଦାଣ୍ଡରେ ଧାନ ଚାଷ ହୁଏ? ବଡ଼ଦାଣ୍ଡରେ ଧାନ ଚାଷ ହୁଏ? ଏଠି 15 କୋଟି ଟଙ୍କା ନେଇ ଗଛ ଲାଗିଥିଲା, ଗୋଟେ ଗଛ ବଞ୍ଚିଲା? ସବୁ ଗଛ ଗୁଡ଼ା ମରିଗଲା। ହଁ, ପଇସା ଗୁଡ଼ା ଖାଇଏ ଜଗନ୍ନାଥଙ୍କ ନାଁରେ।
ପରିକ୍ରମା ମାର୍ଗ ଯେତେବେଳେ ତିଆରି ହେଲା, ସେ ସମୟରେ ଯୋଉ ଚାରିପଟେ ଯୋଉ ଗଛ ସବୁ ଥିଲା, ତାକୁ କାଟିଲେ, ତାରି ବାବଦରେ 15 କୋଟି ଟଙ୍କା।
ଆଜ୍ଞା। ତାକୁ କାଟିଲେ, ହଁ, କାଟିଲେ। 15 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏ ସରକାର ବି କହୁନି କି ସେ ସରକାର ଖର୍ଚ୍ଚ କଲେ ସିଏ ବି କହୁନାହାନ୍ତି। 15 କୋଟି ଟଙ୍କା ଗଛ ବିଙ୍ଗା ଖର୍ଚ୍ଚ ହେଇଛି, ଗୋଟେ ଗଛ ବଞ୍ଚିଲାନି, ଗୋଟେ ଗଛ ବଞ୍ଚିନି ଆଜ୍ଞା। ନଡ଼ିଆ ଗଛ ଲଗେଇଥିଲେ, ସେଟା ଫଳିଲା ବେଳକୁ ତାକୁ ହାଣିଲେ, ନଡ଼ିଆ ଗଛକୁ ହାଣିଲେ। କୋଉଠି ଲଗେଇଥିଲେ? ଏମାର ବଟ ଦାଢ଼ରେ ନଡ଼ିଆ ଗଛ। କିଛି ମୂଲ୍ୟ ନାହିଁ ଆଜ୍ଞା। ଗଣ୍ଡେ ପାଇଖାନା କରି କଣ ଆମେ କରୁଛୁ କରିଡର, ଖାଲି ବାହାବା ନେବା, କିଛି ଏଗୁଡ଼ା ମୂଲ୍ୟ ନାହିଁ।
ଆକ୍ଚୁଆଲି ଯେ ମନ୍ଦିର ଚାରିପଟେ କେତେ ଗଛ ଥିଲା ଯେ ତାକୁ କାଟିବା ବାବଦ 15 କୋଟି ଟଙ୍କା ଖର୍ଚ୍ଚ?
15 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ପରା।
କେତେ ଗଛ ଥିଲା ଆପଣ ତ ନିଜେ ଦେଖିଥିବେ।
ହଁ, ଗଛ ଥିଲା। ଫେର ଏ ଯୋଉ ଗଛ ଲଗେଇଛନ୍ତି, 15 କୋଟି ଟଙ୍କା ଖର୍ଚ୍ଚ ହେଇଛି, 15 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆଉ ଗୋଟେ ଖାଇଯାଇଛନ୍ତି ଟଙ୍କା ଗୁଡ଼ାକ, ସବୁ ଟଙ୍କା ଖାଇଯାଇଛନ୍ତି ଆଜ୍ଞା। ଗଛ କ'ଣ ନା କିଛି ଗଛ ବଡ଼ଦାଣ୍ଡରେ ଧାନ ଚାଷ ହବ, ଫେର ଗଲେ ଏଠି ଗୋଟେ ର୍ୟାମ୍ପ ହବ, ସେ ର୍ୟାମ୍ପରେ କ'ଣ ଟୋକି ନାଚ ହବ ନା ଫ୍ୟାସନ୍ ଶୋ ହବ? ର୍ୟାମ୍ପ କରିବେ ଜଗମୋହନରେ, ହେଇପାରିବନି ସେଗୁଡ଼ାକ। ସେଠି ଦିଅ ବୀଜ ଅଛି, ଭଣ୍ଡ ଅଛି, ର୍ୟାମ୍ପ କ'ଣ ହବ? ୟା ଦିନ ଲୁହା ଗେଟ୍ ଲଗେଇଥିଲେ ନୀଳାଦ୍ରି ବିଜେ ଦିନ, ଗୋଟେ ଗ୍ରିଲ୍ ରହିଲା, ଅଥଚ ଖମ୍ବ ଗୁଡ଼ା କଣା କରିଦେଲେ ଗ୍ରିଲ୍ ଲଗେଇକିରି। ସେ ଖମ୍ବ ଭାଇଲା କ'ଣ ପାଇକି ଭୋଗ ହେଲା, ଭଣ୍ଡ ହେଲା।
ନାଟ ମଣ୍ଡପରେ।
ନାଟ ମଣ୍ଡପରେ 100 କଣା କରୁଛନ୍ତି ଚାରିଟା ଖମ୍ବରେ। ମନା କରୁଛି ନଗନି, ସେଗୁଡ଼ାକ ହେଇପାରିବନି। ସେ ଫେର ସେ ଷ୍ଟିଲ୍ ଭାଇଲା କ'ଣ ଯାଇ କାମ ହେଲା। କିଏ କହିବାକୁ ନାହିଁ ଆଜ୍ଞା, ହଜାରେ ମାମଟକାର। ଏଇନେ କ'ଣ ହେଇଛି ମୁଖ୍ୟ କହିଲେ, ଏଇନେ କେମିତି ଦର୍ଶାଳୁ ଶ୍ରଦ୍ଧାଳୁ କେମିତି ଭୋଗ ପାଇବେ, ଏଇଟା ହେଇଛି ମୁଖ୍ୟ। କେମିତି ଅଭଡ଼ା ଭୋଗ ହେଇକିରି ଶ୍ରଦ୍ଧାଳୁ ପାଇବେ, ଏଇଟା ହେଇଛି ମୁଖ୍ୟ। ନୀତିଟା ଗୁରୁତ୍ୱ ନୁହଁ। ନକ୍ଷତ୍ର ଥିଲା 4 ଦିନ ତଳେ, ଦିଅ ବିଜେ ହେଇନାହାନ୍ତି, ଭୋଗ ସରିଗଲାଣି, ଦ୍ୱିପହର ଧୂପ ସରିଗଲାଣି। ମାନେ କିଏ କହିବାକୁ ନାହିଁ, ଆଉ କିଏ କହିବାକୁ ନାହିଁ ଆଜ୍ଞା। ହଜାରେ ମାମତକାର ଭଣ୍ଡାର ଖୋଲିଦେଲେ, କିଏ ଗଣା ହେଲାନି। କାହାକୁ କହିବୁ, କି କଥା କହିବୁ, କାହାକୁ କହିବୁ, କି କଥା କହିବୁ? ମୁଁ ଆଉଛି ଆଜ୍ଞା, ସବୁ କଥା କହିବି।
ଆଚ୍ଛା, ରତ୍ନ ଭଣ୍ଡାରରେ ରତ୍ନ ଥିଲା, କେତେ ସୁରକ୍ଷିତ ଥିଲା, ତାକୁ ବାହାରକୁ ଅଣାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ମରାମତି ହଉନି।
ଅଣାଗଲା। ମରାମତି ହଉନି କି ଗଣା ହଉନି।
ଅସୁରକ୍ଷିତ ନୁହେଁ ତ ରତ୍ନ ଭଣ୍ଡାର?
ଅସୁରକ୍ଷିତ ନୁହେଁ, କିଏ କହିବ? କିଏ କହିବ ଅସୁରକ୍ଷିତ ନୁହେଁ? ସିଏ ବି ଗଣା ହଉନି। ଏମିତି ଆଇଲା, ସେମିତି ହେଇଗଲା। ବାକ୍ସ ଗୁଡ଼ା ଭାଙ୍ଗିଗଲା, ତା ଭିତରେ ପଡ଼ିଛି ନୂଆ ବାକ୍ସ ଗୁଡ଼ା ବାଡ଼େଇକିରି ଭାଙ୍ଗିଲେ ଶାବଳରେ। ଏସ୍ପି ବେହୋସ ହେଲେ, ଜାଣିଲେ? ପହରଦିନ କୁମାରୀ ପୂର୍ଣ୍ଣିମା ଦିନ ଅରବିନ୍ଦ ବାଡ଼ି ଭିତରେ ବେହୋସ ହେଇଛନ୍ତି। ଆପଣ ଏଗୁଡ଼ା ଜାଣିଛନ୍ତି? ଭିତର କଥା ଆପଣ ମିଡ଼ିଆ କିଛି ଜାଣିପାରୁନାହାନ୍ତି। ପହରଦିନ ବେହୋସ ହେଲେ, ଜଗନ୍ନାଥ ବାଡ଼େଇ ଦେବ। ହାଣବାଲା ବନ୍ଦ କରୁଛନ୍ତି, ହାଣବାଲା କରନ୍ତୁ, ଲୋକ ଭିଡ଼ କମିବ। ପଣ୍ଡା ଡୋରିଆ ରାତି ସବୁ ହାଣବାଲାରେ ପଳେଇବେ, ଭିଡ଼ କମିଯିବ। ଆଉ ଗୋଡ଼ ଯେଉଁ ଖସୁକିରି ଭିତରେ ପଣ୍ଡା ବଢ଼ିଆରେ ପଡ଼ୁଛନ୍ତି, ଏଇ ଲୋକଙ୍କ ପାଦରେ ଶିଆଳି ସବୁ ଛାଡ଼ିଯିବ। ହାଣବାଲାଟାକୁ କରାନ୍ତୁ। ଭକ୍ତ ଭଗବାନଙ୍କୁ ଦୂରେଇକି ରଖିଛନ୍ତି। ଆବାହନ କାଳୁ ହାଣବାଲା ଉଠିଲା, ହାଣବାଲା ବନ୍ଦ କରିଛି ସରକାର। ଗୁଞ୍ଚାହାର ବନ୍ଦ, ନରେନ୍ଦ୍ର ବନ୍ଦ, ରୋହିଣୀ କୁଣ୍ଡ ଚାଇ ପଡ଼ିଛି, ଏଗୁଡ଼ା କହିବୁନି ଆମେ? କ'ଣ ତୋ ନାଁରେ କେସ୍ ହବ? କେସ୍ ହେଲେ ମୁଁ ଆଜ୍ଞା ହସୁର ଓକିଲ ଆଜ୍ଞା, ମୁଁ ବି କେସ୍ ଲଢ଼ିବି ଆଜ୍ଞା, କେସ୍ ଲଢ଼ିବି।
ଆଚ୍ଛା, ଏବେ ନିଲାମ ହେଇଛି, କ'ଣ କହିଲେ, ଆମର ମାହଲା ଯେଉଁ ହେଇଛି, ଲୁଣ, ଲେମ୍ବୁ, ଲଙ୍କା ଏବଂ
ଗୋଟେ ପତ୍ର ତ 5 ଟଙ୍କା ପବ୍ଲିକ ଦେଇ କରୁଛନ୍ତି, କ'ଣ ମାହଲା ନିଲାମ ହେଇଛି?
ଏ ଭକ୍ତ ଦେବେ, କିଣିକି ଖାଇବେ ଲୁଣ ଲଙ୍କା।
କିଏ କହିବାକୁ ଅଛି? 5 ଟଙ୍କା ଲେଖେ ଗୋଟେ ପତ୍ର, କିଏ କହିବାକୁ ଅଛି? କିଏ କହିବାକୁ ନାହିଁ ଆଜ୍ଞା।
ରୋହିଣୀ କୁଣ୍ଡ।
ରୋହିଣୀ କୁଣ୍ଡ ଚାଇ ପଡ଼ିଛନ୍ତି। ତମକୁ ଗୋଟେ ବାକ୍ସ ମୋହନ ମାଝିକି ଗୋଟେ ବାକ୍ସରେ ଯାଇ ପକେଇ ରଖିବା ଦେଖିବା, ଏମିତି କ'ଣ ଚାଇ ପଡ଼େ ରୋହିଣୀ କୁଣ୍ଡ? ଲୋକ ଟିକେ ପାଦୁକ ପାଉନାହାନ୍ତି, କିଏ କହିବାକୁ ନାହିଁ।
କୋଇଲି ବୈକୁଣ୍ଠ।
କୋଇଲି ବୈକୁଣ୍ଠ ଅଳିଆ ହେଇକିରି ପଡ଼ିଛି, ତମେ ଦେଖିଲେ କାଟ ହେଇଯିବ।
ନୀଳାଚଳ ଯୋଉ ଉପବନ, ଇଏ ସବୁ ନିଲାମ ହବ।
ନିଲାମ ହଉ ଟଙ୍କା, ସେଇଟା ମନ୍ଦିରର ଗୋଟେ ଆୟ ଆଜ୍ଞା। ଗୁଣ୍ଡିଚାଘର, ନରେନ୍ଦ୍ର, ବୈକୁଣ୍ଠ, ମ୍ୟୁଜିୟମ, ଇଏ ଗୋଟେ ଆୟ। ମ୍ୟୁଜିୟମଟା ଭାଙ୍ଗିଦେଲା, ଏଠି ଫୁଲ ଗୁଣ୍ଟା ହେଉଛି।
କିନ୍ତୁ ଭକ୍ତ ଲଙ୍କା, ଲୁଣ, ଇଏ ଲେମ୍ବୁ, ଇଏ ଆମର ପତ୍ର, କଦଳୀ ପତ୍ର, ଏଗୁଡ଼ା ସବୁ କିଣିବେ?
କିଏ କହିବାକୁ ଅଛି? କିଏ କହିବାକୁ ନାହିଁ। 5 ଟଙ୍କା ନେଇକି ଫେର ଖଣ୍ଡ ପତ୍ରକୁ ଗୋଟେ କୋରା ଖଇ ଦୋକାନ ଥିଲା, ଆମେ ନେଇକି ସରି କରୁଥିଲୁ। ଗୋଟେ ଖଜା ଏଇନେ 30 ଟଙ୍କା। କ'ଣ ଯାତ୍ରୀ ଖଜା ଦବୁ? ଗୋଟେ ଖଜା ତା ଭିତରେ 30 ଟଙ୍କା। କ'ଣ ଭଲ ଘିଅରେ ତିଆରି ହେଉଛି। କୋରା ଖଇ ଦୋକାନ ଥିଲା ଗୋଟେ ଆନନ୍ଦ ବଜାରରେ ନା, ଆମେ ସେପଟେ କୋରା ଖଇ ନେଇ ଯାତ୍ରୀ ନେଇକି ଦଉଥିଲୁ। ଏ କୋରା ଖଇ ବନ୍ଦ ହେଇଗଲା।
ଅବଢ଼ା ଖାଇ ହଉନି।
ଅବଢ଼ା ଖାଇ ହଉନି, ବହୁତ ରେଟ୍, ବହୁତ ରେଟ୍। ସରୁ ଚାଉଳ ହେଉଛି, ସରୁ ଚାଉଳ ହେଲେ ଟିକେ ରେଟ୍ ଅଧିକା ହବ ଆଜ୍ଞା।
ଗରିବ ଲୋକ ସେ କ'ଣ କରିବ? ତା ପେଟକୁ ସେ କେମିତି ଟିକେ ମହାପ୍ରସାଦ?
ଗରିବ ଲୋକ ହେଲେ ଦକ୍ଷିଣ ଦ୍ୱାରେ ବଣ୍ଟା ହେଉଛି ଶୋଭା ତରଫରୁ 2 ହାଣ୍ଡି, 2 ହାଣ୍ଡି ଦକ୍ଷିଣ ଦ୍ୱାରେ। ହଁ, ସବୁଦିନ 2 ହାଣ୍ଡି ବଣ୍ଟା ହେଉଛି।
ନା, ସରକାର ଯୋଉଟା କହିଥିଲେ।
ସରକାର କହିବେ ଯେତିକି ହଉଛି ସେତିକି ରାନ୍ଧି ପାରୁନାହାନ୍ତି, ଆଉ 2 ଲକ୍ଷ ଲୋକଙ୍କୁ ଦେବେ। ଏ କାହିଁ ସେଗୁଡ଼ା ଖାଲି ଭାଷଣ ବାଜି ଗୁଡ଼ାକ, ଏ ଖାଲି ଭାଷଣ ବାଜି।
ତେବେ ଏହାର ବିଧିବଦ୍ଧ ତଦନ୍ତ ହେଲେ ପ୍ରକୃତ ସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି ଜଗନ୍ନାଥ ପ୍ରେମୀ ଏବଂ ସେବାୟତ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।